ମୁଁ ଗର୍ବ କରି କହିପାରେ, ମୁଁ ଯାହାକୁ ଏକତରଫା ଭଲ ପାଏ, ସେ ମଣିଷଟା କେବେ ଭୁଲ ନୁହେଁ। ସେ ଯଦି ଚାହିଁଥାନ୍ତା, ତାହେଲେ ସେ ମୋ ଅନୁଭୂତିକୁ ନେଇ ଖେଳି ପାରିଥାନ୍ତା, ମୋତେ ମିଛ ଆଶା ଭରସା ଦେଇପାରିଥାନ୍ତା। ମୁଁ ଯେ ତା ପ୍ରତି ବହୁତ ଦୁର୍ବଳ, ସେ ତା'ର ସୁଯୋଗ ନେଇପାରିଥାନ୍ତା। କିନ୍ତୁ ନା, ସେ ଏସବୁ କିଛି କରିନି। ବରଂ ସେ ମୋତେ ବୁଝେଇଛି, ମୋତେ ଇଗ୍ନୋର କରିଛି, ମୋଠୁ ଦୂରେଇ ଦୂରେଇ ରହିଛି, ଦିନ ପରେ ଦିନ ମୋ ସହିତ କଥାବାର୍ତ୍ତା ବନ୍ଦ ରଖିଛି। ତାର ଏତେ ବୁଝେଇବା ପରେ ମଧ୍ୟ କାହିଁକି କେଜାଣି ତା ପ୍ରତି ଦିନକୁ ଦିନ ଭଲ ପାଇବା ମୋର ବଢ଼ି ଚାଲିଛି। ନାରୀମାନେ ବେଇମାନ, ମନ ନେଇ ଖେଳନ୍ତି, ଏଇ ଧାରଣା ଯେ ଭୁଲ, ମୁଁ ତାକୁ ଦେଖି ବୁଝିପାରୁଛି। ସେ କିନ୍ତୁ ଆଉ କାହାର, ସେଥିପାଇଁ ତା ମନରେ ମୋ ପାଇଁ ଜାଗା ନାହିଁ। କିନ୍ତୁ କେଜାଣି କାହିଁକି ଅଲିଖିତ ଭାବେ ସେ କେବଳ ମୋର। ଆଜି ସେ ମୋ ପାଖେ ନାହିଁ, କିନ୍ତୁ ତା ସହିତ ମୋର ପ୍ରତିଦିନ କଥା ହୁଏ। ମୋ ପାଖରେ ଥିବା ତା'ର ସ୍ମୃତି, ତା'ର କିଛିଟା ଫଟୋକୁ ନେଇ ସେ ମୋ ପାଖରେ ନ ରହି ମଧ୍ୟ ମୋତେ ଲାଗେ ସବୁବେଳେ ସବୁ ସମୟରେ ସେ ମୋ ପାଖରେ, ମୋ ସାଥିରେ ଅଛି। ମୋର ସବୁଠୁ ବଡ଼ ଶାନ୍ତି ହେଲା, ମୁଁ ଯାହାକୁ ଭଲ ପାଏ ଏକ ତରଫା, ସେ କିନ୍ତୁ ପ୍ରତାରକ ନୁହେଁ, ସେ ଭୁଲ ମଣିଷ ନୁହେଁ, ସେ ମିଛେଇ ବି ନୁହେଁ। ଯିଏ ତାକୁ ପାଇଛି ସେ ବହୁତ ଭାଗ୍ୟବାନ। ମୁଁ ତାକୁ ପାଇନି ସତ, କିନ୍ତୁ ମୁଁ ନିରାଶ ହେଇନି। ତଥାପି କେଜାଣି କାହିଁକି ଲାଗେ ମୁଁ ବହୁତ ଖରାପ। ସବୁକିଛି ଜାଣିବା ପରେ ମଧ୍ୟ ତାକୁ ପାଇବାର ଆଶା ମୋ ମନରୁ କମୁନି। ବେଳେବେଳେ ଭାବେ ସବୁକିଛି ମିଛ ହେଇଯାଆନ୍ତା, ମୋ ଭଲ ପାଇବା ମଣିଷଟା ସମ୍ପୂର୍ଣ୍ଣ ଭାବେ ମୋର ହେଇଯାଆନ୍ତା, ତାହେଲେ କେମିତି ହୁଅନ୍ତା? ଆଶା କରୁଛି ସବୁ ଭିଡ଼ିଓ ପରି ଏଇ ଭିଡ଼ିଓକୁ ବି ବହୁତ ମାତ୍ରାରେ ଭଲ ପାଇବା ଦେବେ, ଲାଇକ୍, ସେୟାର, କମେଣ୍ଟ ଦେବେ। ଆଉ ମୁଁ କହୁଥିବା କଥା ଗୁଡ଼ାକ କେତେ ଦୂର ସତ, ନିଜର ଏକତରଫା ଭଲ ପାଇବା ସହ ମିଶାଇ ଦେଖିବେ। ଜୟ ଜଗନ୍ନାଥ, ନମସ୍କାର।